ସେତେବେଳେ ଇନ୍ଦିରା ଗାନ୍ଧୀ ଯୁଗ ଚାଲିଥିଲା। ସେ ବେଳରେ ଆମର ବହୁତ ହଉଛୁ କଟକଣା। ବର୍ତ୍ତମାନ ହଉଛନ୍ତି ଦେଖିକି ଶୁଣିଲା ବେଳକୁ, ଛୁଆମାନେ ଆଣିଲା ବେଳକୁ ଆମେ କହୁଛେ, "ଏହେ, ଏଇଟା କିସ ଛୁଆ ଘିନି ଆଇଲୁ?" ତୋ ଯୁଗରେ ତ ତୁ ଖାଇନୁ, ତୁ ଜାଣିବୁ କେଇଠୁ? ଆମ ଗାଁର କଥା ମୁଁ ଆଜି କହୁଛି, ଆମ ଗାଁର ହଉଛି ପରିସ୍ଥିତି କହୁଛି। ଆମ ଗାଁ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋ ବାପା ମା ବି ସେତେବେଳେ ଯୁଗର ହଉଛି ପରିସ୍ଥିତି ଆମର ଟିକେ ଖରାପ ଥିଲା। ଆମ ଗାଁ ବି ଖରାପ ଥିଲା। ଗାଁଟା ଖରାପ ଥିଲା ମାନେ ଆମ ରାସ୍ତାଘାଟ ବହୁତ କଦର୍ଯ୍ୟ, ନଟା ବଦା କାଦ ରାସ୍ତାର ହଉଛି, ଚାଲିପାରିବୁନି, ଆଣ୍ଠିଏ ଲେଖା କାଦ ଗଳିଯିବ। ହଉଛୁ ଯେ ସ୍କୁଲ ଯିବୁ, ସେ କାଦରେ ପଶିକି ଯିବୁ। ଗୋଟେ ନାଳ ଅଛି, ଆମେ ସେ ନାଳରେ ଧୋଇକି ଯିବା ସ୍କୁଲକୁ। ସ୍କୁଲରେ ଆଇଲା ବେଳେ ବି କାଦ ଆସିନେ ଘର ପାଖରେ ମା ପାଣି ଆଣିଥିବେ, ହଉଛି ନଈରୁ ଧୋଇବୁ, ଘରକୁ ବସିବୁ। ସେ କାଦର ହଉଛି ମାନେ ବାହାରି ପାରିବୁନି, ଏତେ କାଦ। ବର୍ତ୍ତମାନ ହଉଛି କାଦ ନାହିଁ ଯେ କାଦ ଯେ ରାସ୍ତା କଡ଼ରେ ଆମର ବଧା, ମାନେ ରାସ୍ତାରେ ତ ଯାଇପାରିବୁନି। ବାଘ ଭାଲୁ ଆମର ସେପଟେ ବହୁତ, ବାଘ ଭାଲୁକୁ ବଡ ଭୟ। ଆମ ରାସ୍ତା କଡ଼ରେ ଆମର ବଧା ସବୁ ହେଇଯାଇଛି, ବଣ ଗଛ ମାଛ ବହୁତ ଭିଡ଼ିକି ଭିଡ଼ିକି ଆମର ଘରକୁ ଯିବା ପାଇଁ ରାସ୍ତା ବହୁତ ବଡ ବଣ ଅଛି। ତେଣୁକରି ଆମେ ସେ ସନ୍ଧ୍ୟା ବାଜିଲା ବେଳକୁ ଆମେ ଗୋଡ଼ ଧୋଇକି ଆମର ଆଟ ବାଟ ଘର ପଶିଯିବେ ସବୁ, ଆଉ ସନ୍ଧ୍ୟା ବାଜିଲେ ବାହାରକୁ ବାହାରିବେନି। ସେତେବେଳେ ଆମ ଛୁଆ ଅବସ୍ଥା ଯେତେବେଳେ ସେ ଆମ ଗାଁରେ ପରିସ୍ଥିତି ଏରକ ଥିଲା। ରାସ୍ତାରେ ଗାଁର ହଉଛୁ ଭାଲୁ ହୁରି ପଡିଯିବ। ସନ୍ଧ୍ୟା ବାଜିଲା ବେଳକୁ ଲାଇନ ନାହିଁ, ଅନ୍ଧାରିଆ, ଚୁଙ୍ଗିଆଲ ଚିନିମି ନଗେଇକି ମା ମାନେ ରଖିଥିବେ। ପବନ ଧର ଆସିଲା, ନିଭିଗଲା, ଆଟା ଫାଟାରେ ଘରକୁ ପଶିଯିବା। ଆଉ ଘର ହଉଛୁ ରହିଲେ। ଆଉ ଇଏ ଭାଲୁ ଗୋଟେ ଆମ ଗାଁର ଧର ଗାଁରେ ପଶିଲେ ହଉଛୁ ସେ ଧାଇଁ ଧାଇଁ ଆସିଲା, ସେ ଗୁଡେଇ ଗୁଡେଇ ଆଉ ଗୋଟେ ଅଲଗା ଗାଁରୁ ଆମର ଖଣ୍ଡ ଖଣ୍ଡ ବାଟର ରାସ୍ତା ଧର ଗାଁ ଆମର ଆସିଲା, ସେ ତା ଗୁଡେଇ ଗୁଡେଇ ଆଣିକି ଆମ ଗାଁରେ ଛାଡ଼ିଦେଲେ। ଜଣଙ୍କ ଘର ପଶିଗଲା ସେବେଳେ। ତାକୁ ହଉଛୁ କିରୋସିନ ଢାଳିକି, ଟାୟାର ନଗେଇକି, ସେ ଭାଲୁକୁ ଗୁଡେଇକି ପିଟିକି ପିଟିକି ତା ମାରିଦେଲେ। ଯେତେ ମାରିଦେଲେ, ମାରିକି ପକେଇଲେ ସନ୍ଧ୍ୟାବେଳେ। ସକାଳୁ ସବୁ ଆମର ଧର ବାଙ୍କିସାହି, ଗରଡ଼ି ହଉଛୁ, ବ୍ରହ୍ମପୁର, ଅଳାମ୍ପାଳ ଏରକ ଲୋକ ସବୁ ହଉଛୁ ଯାଇକି ହଉଛୁ ଦେଖତେ ଆସିଲେ ସବୁ। ଦେଖତେ ଯାଇ ଆଉ ସେଇ ଡରରେ ଆମର ଘରୁ ବାହାରିନି। ଉଛୁଣିକା ବର୍ତ୍ତମାନ ଆମର ହେଇଗଲାଣି ସେ ଆମ ରାସ୍ତା ପିଚ ରାସ୍ତା ହେଇଗଲାଣି, ଗଛ ମାଛ ନାହିଁ, ରାସ୍ତା ହାଇ ରୋଡ ରାସ୍ତା। ରାତି 10ଟା ବେଳେ ଗଲେ ବି ଟେନସନ ନାହିଁ ଉଛୁଣି। ସେତେବେଳେ ସନ୍ଧ୍ୟା ବାଜିଲା ବେଳକୁ ଘରୁ ବାହାରିବୁନି। ରାସ୍ତା ହଉଛୁ ହେଇଗଲାଣି, ଆଉ ଶୁଣି ଡର ଭୟ ଏତେ ନାହିଁ। ଛୁଆମାନେ ହଉଛୁ ଏକଲା ବି ଯାଇପାରୁଛନ୍ତି, ଧର କିଲେ 2 କିଲୋମିଟର ବାଟ ଚାଲି ଯାଇକି ପାରୁଛନ୍ତି। ସେତେବେଳେ କିଲେ ବାଟକୁ ଯାଇତେ ବି ଛୁଆମାନେ ବହୁତ ଭୟ କରନ୍ତି, ଯାଇପାରନ୍ତିନି। ବାପା ମା ସାଙ୍ଗରେ ଯାଆନ୍ତି। ଯେଠି ଗଲେ ଧର ମା ବାପା ସାଙ୍ଗରେ ଯିବୁ, ନହେଲେ ଭାଇ ସାଙ୍ଗରେ ଯିବୁ, ନହେଲେ ଏକଲା ଯିବୁନି। ଉଛୁଣି ଏକଲା ବି ହଉଛି, ଧର ଭାଇ 10 ବର୍ଷର ଛୁଆ ବି ଏକଲା ଯାଇକି ହଉଛୁ ଆମ ସ୍କୁଲ ହଉଛୁ 4ଟା ବେଳକୁ ଘୁରି ଆସୁଛୁ। ଏବେ ହଉଛି ରାସ୍ତା ଆମର କ୍ଲିୟର ହେଇଗଲାଣି, ଘର ଦ୍ୱାର କରିଦେଲେ, ରାସ୍ତା କଡ଼ ସବୁ ଦୋକାନ ପାତି ବସିଲାଣି। ସେତେବେଳେ କିଛି ଥିଲାନି। ସେତେବେଳେ ଗଛ ବାଛ ବହୁତ ବହଳିଆ, ଆଉ ଯୋଉ ଭିଡ଼ିକି ଭିଡ଼ିକି ଅନ୍ଧାରିଆ ଦେଖାଯିବ, ରାସ୍ତାରେ ଚାଲିପାରିବୁନି। ଆଉ ଉଛୁଣି ଗଛ ମାଛ ସବୁ କାଟିକି ରାସ୍ତା କରିକି ଉଛୁଣି ପରିଷ୍କାର କରିଦେଇଛନ୍ତି। ଯେ ବାଟ ଅନେଇ ସବୁ ଦେଖା ହଉଛି ଫାଙ୍କା। ଆଉ ଉଛୁଣିକା ଏଇଠୁ ଚାହିଁଥାଅ 2 କିଲୋ ବାଟ ଚାହିଁଲେ ବି ହଉଛି ଲୋକ ଫାଙ୍କା। ଉଛୁଣି ଆମ ରାସ୍ତା କ୍ଲିୟର ହେଇଗଲାଣି, ଆମ ରାସ୍ତା ଗୁଡା ବହୁତ ପରିଷ୍କାର କରିଦେଲେଣି। ଉଛୁଣି ଡର ଭୟ ଏତେ ନାହିଁ। ସେତେବେଳେ ବାଘ ଭାଲୁ ପ୍ରତି ବହୁତ ଭୟ। ମୁଁ ବି ହଉଛୁ ଯେତେବେଳେ ବି ଶାଶୁଘରକୁ ଆସିନି, ଶାଶୁଘରକୁ ମତେ ଯେତେବେଳେ ବି ଏଠି ଦେଲେ, ଆଉ ମତେ ଯେତେବେଳେ ନେଇତେ ଆସନ୍ତି, ଆମ ଗାଡି ମାଡି ନଥିଲା ସେତେବେଳେ, ସାଇକେଲରେ ନିଅନ୍ତି। ସାଇକେଲରେ ଆମେ ଏତେ 4ଟା ବେଳେ ବାହାରିକି ଏଠୁ ଗଲୁ, ସନ୍ଧ୍ୟା ବାଜିଗଲା, ହଉଛୁ ବଣ ମଝିରେ ପହଞ୍ଚୁ, ଭାଲୁ ବାହାରିଲା। ମୁଁ ବି ଭାଲୁ ଦେଖିଛି, ଦେଖି ମୋ ଭାଇ ବି ହଉଛି ଦେଖିଛି। ସାଇକେଲରେ ଆମେ ଓହ୍ଲେଇ ପଡିଲେ, ଆସିକି ଆମେ ସେଇ ଖଣ୍ଡ ବାଟ ସେ ବଣ କଡ଼ର ଘର ଅଛି, ସେଇ ଜାଗା ରହିଲେ ଭାଲୁକୁ ଦେଖିକି ଆସିକି। ତାପରେ ସେଇ ଘର ବାଲାକୁ କହିଲେ, ହଉଛି ଏରକ ହଉଛୁ ଭାଲୁ ହଉଛୁ, ଆମେ ଦେଖିଲେ ରାସ୍ତାର, ଆମେ କେରକ ଯିବା? ସିଏ କହିଲା, ହଉଛୁ ଛୁଆ ରୁହ, ମୁଁ ତମକୁ ପାରେଇ ଦେମି। ସେ ଗୋଟେ ଠେଙ୍ଗାର ହଉଛୁ ଟାୟାର ଗୋଟେ ବାନ୍ଧିଲା, ବାନ୍ଧିକି ନିଆଁ ନଗେଇଲା। ନିଆଁ ନଗେଇକି ଆମକୁ ସେ ଟାୟାର ଦେଖେଇ ଦେଖେଇ ଆମକୁ ଭାଇ ଭଉଣୀକି ଆମକୁ ପାର କରିଦେଲା ଆସିକି। ଧର ଏଇଠି ଭାଲୁଟା ଆମେ ଦେଖିଲେ, ଏଇଠୁ ଚାଲିଗଲେ ହଉଛୁ ହଁ କିଲେ 2 କିଲୋମିଟର ବାଟ ଆସିଲା, ଆମକୁ ସେ ଲୋକ ଛାଡ଼ିତେ ସେ ଟାୟାର ଜାଳି ଜାଳିକା। ଯେ କହିଲା, ଏଇଠୁ ତମେ ଛୁଆ ଯାଅ, ମୁଁ ଏଇଠୁ ଘରକୁ ପଳେଇବି। ଆମେ କହିଲେ, ତମେ କେରକ ଯିବ? କହିଲେ, ମୁଁ ଏଇ ଟାୟାର ନିଆଁ ଦେଖେଇ ଦେଖେଇ ମୁଁ ଚାଲିଯିବି, ଆଉ ଭାଲୁ ମୋ ପ୍ରତି ଭିଡ଼ିବନି। ମୋ ବାପ ସେଇ ଗାଁରେ କାମ କରେ, ଆମେ ଚିହ୍ନା ପରିଚୟ ଦେଲେ, ସେ ଲୋକ ଆମକୁ ସାହାଯ୍ୟ କଲା, ଆମକୁ ନେଇକି ଆମ ଘର ଛାଡ଼ିଲା।
ଆମେ ଗଲେ ଘରକୁ। ଏଇ ତାପରେ ଆମେ ଯାଇ ଘର କହିଲେ, ଏରକ ଏରକ ଆମେ ରାସ୍ତାରେ ଦେଖିଲେ ବାହାରିଲୁ, ଏଇ ଲୋକ ଆଣିକି ଆମକୁ ଛାଡ଼ିଲା। ଆଉ ଆମ ବାପା ନା ଯେମିତି କହିନି, କହିଲେ ହଉ ତାଙ୍କ ଘର ଛୁଆ ନା ଝିଅ ନା, ତମେ ଏଇଠି ରହ ଛୁଆ, ମୁଁ ନେଇକି ତତେ ପାର କରିଦେମି। ସେ ଆମକୁ ନେଇକି ପାର କରିଦେଲା, ଆଣିକି ଛାଡ଼ିଲା। ମୋ ବାପା ମା କହିଲେ, ଆଉ ଏରକ ସନ୍ଧ୍ୟା ବାଜିନେ କେହି ବେଳେ ଆସିବୁନି, ଯଦି ଆସିବୁ ସକାଳ ବେଳେ ଆସିବୁ, ନହେଲେ 4ଟା ବେଳକୁ ଆସିବୁନି। ଆଉ ଧର ଆମ ବେଳରେ ଯେ ସବୁ ଥିଲା, ବର୍ତ୍ତମାନ ଯୁଗ ତ ପରିବର୍ତ୍ତନ ହେଇଗଲାଣି। ତେଣୁ ଯୁଗ ଯେତେବେଳେ ପରିବର୍ତ୍ତନ ହେଇଗଲାଣି, ଧର ଆମ ଅମଳର ଆମର ଥିଲା ଗଛ ମାଛ ବଣ ପାହାଡ଼ ସବୁ ଭିଡ଼ିକି ଭିଡ଼ି ଥିଲା। ଆମ ଘର ପାହାଡ଼ ଭିତରେ ଘର ଥିଲା। ବର୍ତ୍ତମାନ ଶୁଣି ପାହାଡ଼ କାଟିକି ଫାଙ୍କା କରିକି ରାସ୍ତା କରିକି ଘର କରିକି ବର୍ତ୍ତମାନ ଚାଲୁଛନ୍ତି। ସେତେବେଳେ ଯୁଗରେ ଏରକ ଥିଲାନି, ଯଦି ନଥାଏ କିସ କରାଯିବ? ସେ ଆମ ସେଇରକ ହଉଛୁ ରହିଥାଇ। ଧର ଏବେ ଯେତେବେଳେ ହଉଛୁ, ସେତେବେଳେ ଇନ୍ଦିରା ଗାନ୍ଧୀ ଯୁଗ ଚାଲିଥିଲା। ସେ ବେଳରେ ଆମର ବହୁତ ହଉଛୁ କଟକଣା, ଦେଶ ପ୍ରତି କଟକଣା, ଗାଁ ପ୍ରତି କଟକଣା, ଘର ପ୍ରତି କଟକଣା, ବାହାରକୁ ବାହାରି ପାରିବୁନି। ଧର ଗୋଟେ ପୁରୁଷ ଲୋକ ସାଥିରେ କଥା କହିଲା ମାନେ ହଉଛୁ ଲୋକ ଡାଉଟ କରୁଥିଲେ। ଉଛୁଣି ଗୋଟେ ପୁରୁଷ ଲୋକ ସାଥିରେ କାନ୍ଧରେ ହାତ ପକେଇକି ଚାଲି ଯାଉଛନ୍ତି, କେହି କିଛି କହିପାରୁଛନ୍ତି ନା? କହିପାରୁନାହାନ୍ତି। ସେତେବେଳେ ବହୁତ ଜାରି, ସେମାନେ ପୁଅ ପୋଖରୀକି ହଉଛୁ ବହୁତ ଜାରି। ଆମ ପୋଖରୀ ଘାଟକୁ ଧର ଗୋଟେ ନୂଆ ବୋହୂ ଗାଧେଇତେ ଯିବ, ତା ପିଛା ପିଛା ଲୋକ ଜଗିକି ଥିଲେ। ବର୍ତ୍ତମାନ ହଉଛନ୍ତି ବୋହୂମାନେ କିଛି କରୁଛନ୍ତି? ଏ ଯାଇ ତା ହାତରେ କଥା କହିକି ତା ସାଙ୍ଗରେ ଯାଇକି ନୂଆହାଟ, ଦୁର୍ଗାଦେବୀ, ରେମୁଣା, ବାଲେଶ୍ୱର ଚାରିଆଡେ ବୁଲିକି ଚାଲି ଆସୁଛନ୍ତି। ଆମ ଯୁଗରେ ସେସବୁ କିଛି ଥିଲାନି। ମଥାରେ ଟିକେ ଲୁଗା ଖୋଲି ନଥିଲେ, ମଥାରେ ଟିକେ ଲୁଗା ଖୋଲିଦେବୁ। ଆଉ କୁଞ୍ଚ ମାରିକି ଲୁଗା ପିନ୍ଧୁ ନଥିଲେ। କୁଞ୍ଚ ମାରିକି ଲୁଗା ପିନ୍ଧିଲେ କହି ଚଢାଣିଆ ଟିକେ ଲୁଗା ପିନ୍ଧୁଛ ନା। ଯୁଗ ଉଛୁଣି ଚେଞ୍ଜ ହେଇଗଲା ଛୁଆ। ଉଛୁଣି ଲାଇନ ଧର ପ୍ରତ୍ୟେକ ଗାଁକୁ ଲାଇନ ହଉଛୁ। ଧର ଆଉ ଚୁଙ୍ଗିଆ ଲାଇନ ସେତେବେଳେ ଆମର ଥିଲାନି। ଚୁଙ୍ଗିଆ ଆଲ ଚିନିମିନି ଏଇଆ ଜାଳିକି ସବୁ ଆମେ ହଉଛୁ ସଞ୍ଜବାଜିରେ ନିଆଁ ହଉଛୁ ନଗେଇଦେବେ, ବାହାରେ ନିଆଁ ନଗେଇ ଦେଇ ସେ ନିଆଁ ପାଖରେ ବସିଥିବେ, ଆଲ ଟିକେ ଦୁଶିବ। ସେତେବେଳେ ହଉଛୁ କିସ ଏଇସବୁ କରିକି ଚଳୁଥିଲେ। ଉଛୁଣିଆ କିସ ଛୁଆ, ଉଛୁଣି ଲାଇନ ଆସିଗଲାଣି, ପ୍ରତ୍ୟେକ ଗାଁକୁ ଲାଇନ, ପ୍ରତ୍ୟେକ ଗାଁକୁ ରାସ୍ତା, ପ୍ରତ୍ୟେକ ଗାଁକୁ ହଉଛୁ ଚୁଡ଼ା ଚାଉଳ ବି ଦଉଛନ୍ତି। ସେତେବେଳେ କିଛି ନାହିଁ। ସେତେବେଳେ ଖାଲି ହଉଛୁ ଆମ ଯୁଗର ଆମ ହଉଛୁ ପରିସ୍ଥିତି ବେଳେ ସେତେବେଳେ ଆମକୁ ହଉଛୁ ଏଇ ମକା ଗୁଣ୍ଡ, ଗହମ, ଗହମ ଘାଣ୍ଟିଆ, କୋୟା ମଞ୍ଜି ସିଝା ଏଇ ସବୁ ଖାଉଥିଲେ। ଆମେ ଭଲ ଭଲ ଜିନିଷ କିଛି ଆମେ ପାଉନଥିଲେ। ଉଛୁଣି ଚାଉମିନ, ମ୍ୟାଗି ହଉଛୁ ପକୋଡ଼ା, ଚିଙ୍ଗିଡ଼ା, ଏଟା ସେଟା କରିକି ଖାଉଛନ୍ତି। ସେସବୁ କିଛି ଆମେ ଜାଣିନେ କି ଶୁଣିନେ। ବର୍ତ୍ତମାନ ହଉଛନ୍ତି ଦେଖିକି ଶୁଣିଲା ବେଳକୁ, ଛୁଆମାନେ ଆଣିଲା ବେଳକୁ ଆମେ କହୁଛେ, ଏହେ ଏଟା କିସ ଛୁଆ ଘିନି ଆଇଲୁ? ତୋ ଯୁଗରେ ତ ତୁ ଖାଇନୁ, ତୁ ଜାଣିବୁ କେଇଠୁ? ଆମକୁ ଏରକ ସେ କହିଦଉଛନ୍ତି ଛୁଆମାନେ। ଆଉ ଧର ଯେତେ ବଣ ପାହାଡ଼ ତ ପାହାଡ଼ ଗୋଟେ ଧର ଏଇଠୁ ଯେତେବେଳେ ମୋ ଛୁଆମାନେ ବି ମୋ ସାଙ୍ଗରେ ଯାଆନ୍ତି, ଆମ ବଣ ଦେଖିକି ହଉଛୁ ମୋ ଛୁଆମାନେ ବି ହଉଛୁ ଭୟ କରନ୍ତି, ଏତେ ଜଙ୍ଗଲ ଭିତରେ ଯାଉଛୁ, ମୋ ଅଜା ଆଣିକି ତତେ ଦେଇଥିଲା ନା, ଏତେ ଜଙ୍ଗଲ ତୁ ହଉଛୁ କିଏ ଦେଲେ ତତେ ଇଆଡ଼େ? ସେତେବେଳେ ପରିସ୍ଥିତି ଖରାପ। ସେତେବେଳେ ହଉଛୁ କାହା ଭାଗ୍ୟରେ କେଠି ଥିବ ବୋଲି ସେ ବଣ ପାହାଡ଼ ଅଛି ନ ଅଛି ସେତେବେଳେ ଦେଖୁଥିଲେ, ଦେଖୁନଥିଲେ, ସେତେବେଳେ ଦେଇ ଦଉଥିଲେ। ବହୁତ କଷ୍ଟରେ ମୁଁ ହଉଛୁ ଆସିଛି ମୋ ବାପ ଘରୁ। ଆଉ ଗାଡ଼ି ମଟର ନାହିଁ ସେତେବେଳେ, ହଉଛୁ ଚାଲିକି ଆସିବୁ। ମୁଁ ଚାଲିକି ବି ଆସିଛି। ସକାଳୁ ଧର ବାହାରିଲେ ସକାଳୁ 6ଟା ବେଳକୁ ଧର ଗାଧେଇ ପିଧେଇ ଖାଇ ଖୁଆଇକି 8ଟା ଖଣ୍ଡେ, 7ଟା 8ଟା ବେଳେ ବାହାରିକି ଆସିବୁ। ଶାଶୁଘର ଆସିକି ପହଞ୍ଚିନି ହଉଛୁ 3ଟା ଖଣ୍ଡ ଟାଇମରେ ପହଞ୍ଚିବି ଆସିକି। ଶାଶୁଘର ହଉଛୁ ବାର ଦେଇଥିବେ ଅମୁକ ଦିନ ଆସିକି ପହଞ୍ଚିବୁ, ମୁଁ ସେତେବେଳେ ଆସିକି ପହଞ୍ଚିବି ସେତିକି ବେଳ ଟାଇମର। ଶାଶୁଘର ଆସିଲା ବେଳକୁ ବସିଥିବେ ଖାଇତେ, ସେ ବେଳରେ ଆସିକି ପହଞ୍ଚିବି। ଚାଲି ଚାଲି ହଉଛୁ ଆସିବା, ମୋ ବାପ ଆସିଥିବ, ଆଉ ଗୋଟେ ଧର ଯିଏ ଛାଡ଼ିବା ବାଲା ଆସିଥିବ ସାଙ୍ଗର। 15-20 କିଲୋମିଟର ହବ, ବେଶୀ ହବ ରାସ୍ତା ହଉଛୁ ଚାଲିକି ଛୁଆ ଆସୁଥିଲେ। ସେ ଗାଡ଼ି ମଟର ସେତେବେଳେ ନାହିଁ। ସେତେବେଳେ ଗାଡ଼ି ମଟର ନାହିଁ କାହିଁ, ଅଛି ଯେ ଗୋଟେ ଗୋଟେ ବସ୍, ଆଉ ନହେଲେ କିଛି ନାହିଁ। ଉଛୁଣି ଯେ ଟ୍ରେକର ଏଟା ସେଟା ହେଲାଣି, ସେଗୁଡ଼ା କିଛି ଥିଲାନି। ଗୋଟେ ବସ୍ ଟାଇମରେ ଯିବ, ଟାଇମ ତା ଟାଇମକି ଆମେ ଆସିପାଇନେ ସିନା, ଆମେ ଟାଇମକି ବାହାରି ପାରେନି ମୁଁ, ଦୁରିଆ ରାସ୍ତା ବୋଲି। ମୋ ବାପ ଚଲେଇ ଚଲେଇ ଆଣିବ ମୋତେ ଛାଡ଼ିତେ। ମୁଁ ଚାଲି ଚାଲିକି ଆମେ ଆସି ଯେତେବେଳେ ଶାଶୁଘର ଆସି ରହିନି ବର୍ଷେ 6 ମାସ ଗଲା, ଯେତେବେଳେ ଯିବା ଆସିବା କରିବା ନାଇଁ ତ ମୋଟର ସାଇକେଲ ନାହିଁ, କେନ୍ଦ୍ର ଯିବା? ସାଇକେଲ ହଉଛୁ ମୋତେ ନେଇକି ଯାଆନ୍ତି। ଧର ସାଇକେଲ ନେଇଗଲେ ମୋତେ ଅଧ ବାଟରେ, ଆମ ଗାଁ ଥିବ 2 କିଲୋମିଟର ବାଟରେ ଛାଡ଼ି ଦେଇକି ପଳେଇ ଆସନ୍ତି। ମୁଁ ସେଇଠୁ ଚାଲିକି ଚାଲିଲାଏ। ଫୋନ ଫାନ୍ ନାହିଁ, ଫୋନ ଥିଲେ ସିନା ଫୋନ କରି କହିନେ ଆସିବ ବାଟକୁ, ସେସବୁ ନାହିଁ। ସେଇଠୁ ଛାଡ଼ି ଦେଇକି ମୋତେ ପଳେଇ ଆସନ୍ତି। ବଳଦ ଗାଡ଼ି ଆଉ ଏଇ ହଳିଆ ଗାଡ଼ି ଆଉ ପଟା ରିକ୍ସା। ରିକ୍ସା ଜାଣିଛୁ ନା, ଆଗରୁ ଥିଲା ରିକ୍ସା, 2 ଜଣିଆ ରିକ୍ସା। ସେ ରିକ୍ସାରେ ହଉଛୁ ଯାଉଥିଲେ। ଯାହାର ସିନା ପଇସା ଅଛି ରିକ୍ସା ଭଡ଼ା କରିକି ଆସିବ।
ପଇସା ନାହିଁ ସେତେବେଳେ, କେଇଠି ଆସିବୁ? ରିକ୍ସାରେ ବସିକି ଚାଲି ଚାଲିକି ଆସିବୁ। ଯେଉଁମାନଙ୍କ ଥର ପଇସା ଅଛି, ସେମାନେ ରିକ୍ସାରେ ଆସୁଛନ୍ତି, ହଳିଆ ଗାଡ଼ିରେ ଆସନ୍ତି। ଆମେ ତ ଗରିବ ଘର, କେଇଠି ଆମର ଆସିବୁ? ଏଇ ହେନେ ନହେନେ ସାଇକେଲ ହଉଛି ଶାଶୁଘର ନେଇକି ଯାଆନ୍ତି ଛାଡ଼ିତେ, ଏଇ ସାଇକେଲ ନେଇକି ଯାଆନ୍ତି। ଧର ଯୋଉ ଛୁଆ ପୁଆ ହେଲେ କେରକୁ ଯିବା, ଗୋଟେ ସାଇକେଲ ପଟା ବାନ୍ଧିଦେବେ କ୍ୟାରିୟର। ଏଇ ସେ ତା ସାଇକେଲ ପଛଆଡ଼େ ଦିଟା ଛୁଆ ବସେଇଦେଲେ, ମୁଁ ଆଗରେ ବସିନି, ପଛରେ ଛୁଆ ଦିଟାକୁ ଆଗରେ ବସେଇଦେନି, ଧରିକି ମୁଁ ବସିନି, ନେଇଗଲେ ଆମକୁ ଆମ ଘରେ ଛାଡ଼ି ଦେଇକି ଆସିଲେ। ଯେଦିନ ଆସିବା ଦିନ ହବ, ସେଦିନ ହଉଛି ଛୁଆ ତା ବାପା ତାର ଗଲେ, ଆମକୁ ଘିନିକି ଆସିଲେ। ଆଉ ବର୍ତ୍ତମାନ ଶୁଣି ବାବାର ରାସ୍ତା ହାଇ ରୋଡ ହେଇଗଲା, ଗଛ ମାଛ କାଟିଦେଲେ, ସରକାର ସବୁ ନିୟମ କରିଦେଲା, ଏରକ ଏରକ କର, ଏରକ ରାସ୍ତା କର। ସେ ବାଘ ଭାଲୁ ବଣର ହଉଛି ରଖିତେ ଦେଲାନି, ସବୁ ମିଲିଟାରୀ ପଠେଇକି ସବୁ ବାଘ ଭାଲୁ ହଉଛି ଘଉଡ଼ି ଦେଲା। ଗାଁ ପାଖର ବାଘ ଭାଲୁ ଜଙ୍ଗଲ ଆମର, ଆମ ଜଙ୍ଗଲ ଦି ସାଇଡର ହଉଛୁ, ମଝିରେ ହଉଛୁ ଘର, ରାସ୍ତା କଡ଼େ କଡ଼େ, ଆଉ ସେଗୁଡ଼ା ସବୁ ହଉଛୁ ଉଡି ଦେଲେ ସବୁ। ସେଥିପାଇଁ ଉଛୁଣି ହଉଛୁ ଆମର ପାହାଡ଼ ଭିତରେ ଘର, ଲୋକ ପାହାଡ଼ ଭିତରେ ଘର କରିକି ରହିଛନ୍ତି। ପାହାଡ଼ ବହୁତ ବଡ଼ ପାହାଡ଼, ପାହାଡ଼ ଭିତରେ ଏଇ ଆଦିବାସୀ ଲୋକ ରହୁଛନ୍ତି। ଗଛର ଭାଡ଼ା ବାନ୍ଧିକି, ଗଛର ଛପର କରିକି ଗଛ ଉପରେ ସେ ଭିତରେ ହଉଛି ରୁହନ୍ତି। ଆମ ଛୁଆ ବେଳିକା ଟାଇମରେ ବୁଝିଲ, ଆମେ ଯେତେବେଳେ ବାପା ମା ସହିତ ଯାଇ ପାହାଡ଼କୁ, ପାହାଡ଼ ଦେଖିବା ପାଇଁ ବଡ଼ ଖୁସି ଲାଗେ। ପାହାଡ଼ ଉପରେ ବଡ଼ ବଡ଼ ଗଛର ହଉଛି ଭାଡ଼ା ବାନ୍ଧି ଦେଇଥିବେ, ବାଁସ ମେଳେଇ ଦେବେ, ନହେଲେ ପଟା ମେଳେଇ ଦେଇଥିବେ, ନହେଲେ ସେ ଗଛ କାଟିକି ରୁହ ମେଳେଇ ଦେବେ। ତାପରେ କୁଟା ନେଇକି ପାହାଡ଼ ଉପରେ ଛପର କରିଦେବେ। ସେ ଗଛ ଉପରେ ଛପର କରିଦେଇକି ହଉଛି ଭାଡ଼ା ବାନ୍ଧି ଦେଇକି ସେ ନିଆଁ ଧୁନି ତଳେ ଜଳେଇ ଦେଇଥିବେ, ଗୋଟେ ହଉଛି ଜାଗାର କାଠ ଗଡ଼ ନଗେଇ ଦେଇଥିବେ, ଉପରେ ରହିଥିବେ ରାତିରେ। ନିଆଁ ଦେଖିନେ ଆଉ ବାଘ ଭାଲୁ ହାତୀ ଆଉ ଆସିବେନି ପାଖକୁ। ଏରକ ରୁହନ୍ତି ପାହାଡ଼ ଭିତରେ। ହଉଛୁ ଚାଷ କରନ୍ତି, ବାଇଗଣ, ଲଙ୍କା, ଜହ୍ନି, ଭେଣ୍ଡି ସବୁର ଚାଷ କରନ୍ତି ଆଦିବାସୀ ଲୋକ। ବହୁତ ଚାଷ। ଧର ପାହାଡ଼ ଭାଙ୍ଗି ଯିଏ ପାରିଲା ତାର ପାହାଡ଼ ଭାଙ୍ଗି ହଉଛୁ ଚାଷ କଲେ, ପଥର ଆଡ଼େଇକି, ପଥରକୁ ଆଡ଼େଇ ଦେବେ, ସେକଟ ଗଛ ନଗେଇଦେବେ। ପାହାଡ଼ ପାଣି, ବର୍ଷା ପାଣି, ଆକାଶରେ ଯେ ବର୍ଷା, ସେଇ ପାଣିର ଚାଷ। ସେଠି ପାଣି ଟିଅଲ ନାହିଁ କି ସେଲ ନାହିଁ କି ନଈ ନାଳ କିଛି ନାହିଁ ପାହାଡ଼ରେ। ଖତ ସାର ସେସବୁ କିଛି ନାହିଁ, ଖାଲି ମାଙ୍କଡ଼ା ପଥରକୁ ଆଡ଼େଇ ଦେବେ, ଶାବଳରେ ଭୂଷା ମାରିଦେଲେ, ଗଛ ସବୁ ନଗେଇଦେଲେ, ଆକାଶରୁ ପାଣି ଆସିବ, ଚାଷ ହବ। ସେଇ ଚାଷକୁ ଜଗନ୍ତି। ବର୍ଷା ନହେଲେ ମରିଗଲେ ମରିଯିବ। ବର୍ଷା ନିହାତି ହବ, ବର୍ଷା ହବନି, ଏବେ ବର୍ଷା ହଉନାହିଁ। ଆଗର ଆମ ଛୁଆ ବେଳିକା ବେଳେ ବର୍ଷା ହୁଏ, ବିଜୁ ଘଡ଼ଘଡ଼ି ମାରେନି। ବର୍ତ୍ତମାନ ଯୁଗର ବିଜୁ ଘଡ଼ଘଡ଼ି ମେଘ ଆସିଲା ଆଗୁ ଆଗେ ମାରୁଛି, ସେତେବେଳେ ବିଜୁ ଘଡ଼ଘଡ଼ି ନାହିଁ। କାଁ ଭାଁ ଦିନରେ ସେ ମାରିବ ଯଦି ମାରିବ। ବର୍ତ୍ତମାନ ହଉଛି ରାତିର ମାରିଦଉଛୁ ଘଡ଼ଘଡ଼ି, ଲାଇଟିଂ କରିଦଉଛୁ ରାତିର। ସେତେବେଳେ ଆମେ ରାତିରେ ହଉଛୁ ନାହିଁ, ଆମେ ବିଜୁ ଘଡ଼ଘଡ଼ି ଆମେ ଛୁଆବେଳେ ଜାଣିନି କିଛି। ସେତେବେଳେ ବିଜୁ ମାରିବନି, ଘଡ଼ଘଡ଼ି ମାରିବନି, ଯାହା ଲାଇଟିଂ ଥରେ ଅଧେ କଲା, ନହେଲେ ନାହିଁ। ଆଉ ବର୍ତ୍ତମାନ ତ ବାଉଲ ବିଜୁ ଘଡ଼ଘଡ଼ି ମେଘ ଗୋଟେ ଆସିଲା ବେଳକୁ ନାହିଁ ତାର ହଉଛୁ ଘଡ଼ଘଡ଼ି ମାରୁଛି ମାନେ ମଣିଷ ଭୟରେ ବି ଘରୁ ବାହାରୁନାହାନ୍ତି। ଯିଏ ଡରୁଆ ସେ ଘରୁ ଯାଉନାହିଁ। ସେତେବେଳେ ଧର ଆମ ଛୁଆ ଅବସ୍ଥାରେ ଯେ ଗଛ ମାଛ ସବୁ ଥିଲା, ସେତେବେଳେ ଭୟ ଲାଗୁଥିଲା ଗୋଟେ ଗଛ କାଟିତେ। ଧର ଗଛ ପାଖକୁ ଯିବାକୁ ଭୟ କରୁଥିଲେ ଲୋକ, ଗଛ କାଟି ପାରୁନଥିଲେ। ବର୍ତ୍ତମାନ କିଛି କରୁଛନ୍ତି, ଯିଏ ସିଏ ଯାଉଛି ଗଛ କାଟିକି ଘିନି ଆସୁଛୁ। ଗାର୍ଡ ଫରେଷ୍ଟର ସବୁବେଳେ ହଉଛି ଚେକିଂ। ସେ ଗଛରେ ହାତ ମାରି ପାରିବନି, ସେ ଗଛର ଫରେଷ୍ଟର ମାନେ ହଉଛି ଦେଇଦିବେ, ହଉଛି ନମ୍ବର ମାରି ଦେଇ ଯାଇଥିବେ। ତାପରେ ଚେକିଂ ଚାଲିଥିବ। ବର୍ତ୍ତମାନ କିଛି ହଉଛନ୍ତି, ଗାର୍ଡକୁ ବାନ୍ଧି ଦେଇକି, ଫରେଷ୍ଟରକୁ ବାନ୍ଧି ଦେଇକି ଗଛ କାଟିକି ଘିନି ଆସୁଛନ୍ତି। ସେତେବେଳେ ଯୁଗରେ ଏସବୁ କିଛି ଥିଲା। ସେତେବେଳେ ଖାଲି ଗୋଟେ ଗାର୍ଡକୁ ଫରେଷ୍ଟର ଦେଖିଲା ଘର ଲୁଚୁଥିଲେ ଲୋକ, ସିଆଡ଼େ ଚାଲି ଆସିବ। ବାଡ଼ିର ଯଦି ଗୋଟେ ଡାଳ କି କାଠ ପଡ଼ିଥିବ, ଜଙ୍ଗଲ କାଠ, ହାଇ ସେ ଗାଁକୁ ଆସିଛି ଗାର୍ଡ ଆଜି, ଫରେଷ୍ଟର ଆସିଛି, ବହୁତ ଛାନିଆ ଡର ନେଇକି ହାଇ ଗଡ଼ିଆ ପୋଖରୀ ଆମେ ଆଟା ପାଟି ଫିଙ୍ଗି ଦେବେ ବାପା ମାନେ। ବାପା ମାନେ ନେଇକି ଫିଙ୍ଗି ଦଉଥିବେ, ଭାଇମାନେ ଲୁଚେଇ ଦଉଥିବେ, ଏଇ ଆଜି ଗାର୍ଡ ଆସିଛି ଗାଁକୁ। ଗୋଟେ ଜାଳେଣୀ କାଠି ବି ଜାଳି ପାରୁନଥିଲେ, ବହୁତ ଭୟ କରୁଥିଲେ। ଆଉ ବର୍ତ୍ତମାନ ଯୁଗର ହଉଛି ଜାଳେଣୀ କାଠ ବି ଗାର୍ଡ ଫରେଷ୍ଟର ମାନୁନାହାନ୍ତି, କାଟିକି ଘିନି ଆସୁଛନ୍ତି, ଆଣିକି ଘର ନଗେଇ ପାରୁଛନ୍ତି। ଧର ହଉଛୁ କେହି ବି ଆଣିକି ବିକ୍ରି କରିପାରୁଛନ୍ତି। ସେତେବେଳେ ଯୁଗର ଛୁଆ ସେସବୁ କିଛି କରିପାରୁନଥିଲେ, ବହୁତ ଡର, ପାଖକୁ ଭିଡ଼ି ପାରୁନଥିଲେ ସେ ଗଛକୁ, ଗଛ ପାଖକୁ। ସେ ଗଛର ଗୋଟେ ଗୋଟେ ଗଛ ଯଦି ବି କେହି କାଁ ଭାଁ ପଡ଼ିଗଲେ ତାଙ୍କ ତ ଜେଲ ହେଇଯାଉଥିଲା, କେସ୍ ହେଇଯାଉଥିଲା। ବର୍ତ୍ତମାନ ସେସବୁ କିଛି ନାହିଁ।
ବହୁତ ନିଡର ଉଛୁଣି କାମ କରୁଛନ୍ତି, ସେ କିସ କରିବ ଏମିତିଆ କହୁଛନ୍ତି। ସେତେବେଳେ ସାହସ ଥିଲାନି ଛୁଆ, ସେତେବେଳେ ବହୁତ ଲୋକ ଡରୁଥିଲେ, ରାସ୍ତାଘାଟ ଚାଲିତେ ବି ଭୟ କରୁଥିଲେ। ଉଛୁଣିକା ସେସବୁ କିଛି ନାହିଁ। ଉଛୁଣି ତ ଚାଲିତେ ଚାଲିତେ ମଣିଷ ହଉଛୁ କିଏ କାହାକୁ କାଟି ଦେଇକି ଚାଲି ଯାଉଛୁ। ସେତେବେଳେ କାହାକୁ ଚାପୁଡ଼ି ପିଟିବୁନି, ପିଟି ଦେଲା ମାନେ ହଉଛୁ ସେ ତୁ ଆଜି ସିନା ପିଟି ଦେଇଛୁ। ସେତେବେଳେ ବହୁତ ନ୍ୟାୟ ମୀମାଂସା କରିବେ। ଯେଉଁମାନେ ଅତି ବଡ଼ ଲୋକ ଟିକେ ଆମ ଉଚ୍ଚସ୍ତରୀୟ ଯେଉଁମାନେ ଥିବେ, ଗୋଟେ ଛୁଆକୁ ଚାପୁଡ଼ି ଯଦି ପିଟି ଦେଇଥିବ, ଗାଁର କମିଟି ବସିଯିବ, ଗାଁ ଦେଶ ମିଟିଂ ହବ, ଏଇଠି ବି ଗୋଡ଼ ତଳେ ପକା କରିଦଉଥିଲେ। ଶୁଣି ଦେଶ ମିଟିଂ ଯେ ହଉଛୁ, ଧର ଆମ ଛୁଆ ବେଳିକା ଦେଶ ମିଟିଂ ଯେ ଜାରି ଥିଲା, ବର୍ତ୍ତମାନ ମିଟିଂ ଯେ ଦେଶ ମିଟିଂ କରୁଛନ୍ତି ସେ ଜାରି ନାହିଁ ଛୁଆ। ଉଛୁଣି କେହି କାହାକୁ ମାନୁନାହାନ୍ତି। ଗୋଟେ ବଡ଼ ଲୋକ କଥା କହିଲା ବେଳକୁ ଉଛୁଣି ଧର ଯିଏ 50 ବର୍ଷର ଲୋକ କଥା କହୁଛି, ଯିଏ 20 ବର୍ଷର ଛୁଆ ତା ଉପରେ ଚଢ଼ିକି କଥା କହୁଛି। ସେତେବେଳେ ଯୁଗର ହଉଛି ଏସବୁ କିଛି ଥିଲାନି। ଗୋଟେ ଯଦି 50 ବର୍ଷର ଲୋକ କଥା କହୁଥିବ, ସେଠି ଚୁରଙ୍କର ବସୁଥିଲେ। ସେ ମିଟିଂ 20 ବର୍ଷ ଛୁଆ ଯାଉନଥିଲେ, କେବଳ ହିଁ 50-60 ବର୍ଷର ଲୋକ ସେ ମିଟିଂ କରୁଥିଲେ। ସେ ଛୁଆ ଛୋଟିଆ ଛୁଆ ଥାଏ, 20 ବର୍ଷ 25 ବର୍ଷ ଛୁଆ ମିଟିଂରେ ବସୁନଥିଲେ। ବର୍ତ୍ତମାନ ଇଏ ଛୁଆ 20 ବର୍ଷ ଛୁଆ ମିଟିଂ କରୁଛନ୍ତି, କେହି କାହାକୁ ମାନୁନାହାନ୍ତି ବର୍ତ୍ତମାନ। ସେତେବେଳେ ଯୁଗର ଛୁଆ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ବାହାରି ପାରିବୁନି ଆଉ ସେ ମିଟିଂ ପଶି ପାରିବୁନି, ସେଠି ଶୁଣିତେ ବି ଦେବେନି, ସେଠି ଏଲାଉ ନାହିଁ ସେ ଜାଗା ଭିତରକୁ। ଉଛୁଣି ତ ଠେଲି ପେଲିକି ମିଟିଂ ହେବା ଚଢି ଯାଉଛନ୍ତି ଉପରେ। ସେତେବେଳେ ସେସବୁ କିଛି ଥିଲାନି। ହଁ, ଗାଁରେ ସେସବୁ ବହୁତ ଜାରି ଥିଲା। ଆଉ ଯଦି ଗୋଟେ ଗଛ ଧର କାଟିକି ଘିନି ଆସିଛି, ଯଦି ସେ ଦେଖି ପକେଇଛି, ସେ ଗଛ ନାଗି କେସ୍ ହେଇଯିବ, ବର୍ଷେ 2 ବର୍ଷ ଜେଲରେ ରଖିଦଉଥିଲେ ଲୋକ। ଗରିବ ଦୁଃଖୀ ଆଣିପାରୁନଥିଲେ। ଧର ଯେମାନଙ୍କର ଧନ ଅଛି, ଯଦି କହିବୁ ଯାଇକି ଟିକେ ମୋ ଛୁଆଟାକୁ ଆଣିଦିଅ, ଏ କଥା ତମେ କରିଦେଲ ଆଉ କଲ ନା, ସିଏ ଆହୁରି ତତେ ଗୋଡ଼ ତଳେ ପକା କରେଇଦେବେ। ପଇସା ପତ୍ର କିସ ଦେବେ, ସିଏ ଆହୁରି ତତେ ଗୋଡ଼ ତଳେ ପକା କରେଇବେ। ତଥାପି ବାପା ମା ହଉଛି ଦେହ ସହିବନି, ଗୋଡ଼ ତଳେ ପଡ଼ି ସୁଦ୍ଧା ଟିକେ ଯାଇକି ମୋ ଛୁଆକୁ ଉଦ୍ଧାର କର କରୁଥିଲେ। ଆଉ ଉଛୁଣି ସେସବୁ କିଛି ନାହିଁ। ଉଛୁଣି ତ ନିଜର ନିଜ ହାତରେ ନିଜେ 5 ହାତ। ଉଛୁଣି ବାପା ମାକୁ କେହି ଛୁଆ ମାନ ସହର ଯଦି ଗୋଟେ ଅଧେ ବାପା ମା ବୋଲି ଖାତର କରୁଛନ୍ତି, ନହେଲେ ସେରକ କିଏ ବାପା ମା ବୋଲି ଖାତର କରୁଛି? ଆଗରୁ ବାପା ମାନେ ଧର ବାପା ମାକୁ ଯାହା ପଚାରିକି ଯେଟା କରୁଥିଲେ, ଉଛୁଣି ଛୁଆ ମାନେ ବାପା ମାକୁ ପଚାରି କରୁଛନ୍ତି ନା କରୁନାହାନ୍ତି। ଉଛୁଣି ନିଜ ହାତରେ ନିଜେ 5 ହାତ ହଉଛନ୍ତି। ଏବେ ଛୁଆ ଯୁଗ ଚେଞ୍ଜ ହେଇଗଲା, ଛୁଆମାନେ ବି ଚେଞ୍ଜ ହେଇଗଲେ, ଧର ବୃଦ୍ଧ ଲୋକ ବି ଚେଞ୍ଜ ହେଇଗଲେ, ଆଉ ସେ ଯୁଗ ଆଉ ପରିବର୍ତ୍ତନ ହେଇଗଲାଣି। ଆଉ ଏଣିକି କିଛି କେହି କାହାକୁ ମାନୁନାହାନ୍ତି।